ରସିଆ।
ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କି ପାଇଁ ପଡ଼ିଲ ନାଗ ଫାଶେ? ଇଟା ପରେ ଭଗବାନ ପରେ ଯଦି ଭଗବାନ ଅନନ୍ତ ଶଯ୍ୟାରେ ଶୟନ କରସନ୍, ଯେ କି ଭଗବାନ ବିଷ୍ଣୁ ଅନନ୍ତ ନାଗ ବୋଲନ୍ତି, ଶ୍ରେଷ୍ଠ ନାଗ କେତେ ଦୂର ଘୁରେଇ କରିଥିସି। ହେଲେ ଯେତେବେଳେ ତ୍ରେତୟା ଯୁଗରେ ପିତା ସତ୍ୟ ପାଳି କରି ଯାଇଥିଲେ, ବନବାସ ଯାଇଥିଲେ, ଶ୍ରୀରାମଚନ୍ଦ୍ର ଭଗବାନ, ସୀତା ଦେବୀ ଏବଂ ଲକ୍ଷ୍ମଣ ଯେତେବେଳେ ଯାଇଥିଲେ, ସେଇ ଟାଇମରେ ରାବଣ ଯେତେବେଳେ ଚୋରି କରି ନେଲା, ରାବଣ ମୁକୁଲାବା ଲାଗି ଯେତେବେଳେ ଗଲେ ଦୁହି ଭାଇ, ଆର୍ ସେ ରାବଣର ପୁତ୍ର ହଉଛନ୍ ଇନ୍ଦ୍ରଜିତ। ହେଲେ ଏଡ଼କି ଏଡ଼କି ସାପ ବନ୍ଧନରେ ସେମାନଙ୍କୁ ବାନ୍ଧିଦେଲା ଯେ ମୂର୍ଚ୍ଛା ହେଇଯାଇଥିଲେ ଦୁଇ ଭାଇ, ଆଁ କରୁଥିଲେ। ବୋଲେ ଏଇଟା ବୋଲେ ଭଗବାନ।
ଏଟା ଶୋଇଥିଲ, ଶୋଇଥିଲ।
ଶୋଇଥିଲ ଗୋ। ଏରେ ଆଖି ନାଇଁ ଦିଶେ, ଜାଣିଛ କି କେଡ଼େ ନାଗ ଯେ ଯେଡ଼େ ମୋଟା ଇହା ନାଗ। ହେତ୍କି ଦୁରିଆରେ ରହୁଛି ସେ ଅନନ୍ତ ନାଗ। ହେଲେ ଯେତେବେଳେ ସର୍ପ ଦଂଶନ କଲା, ସେ ଇନ୍ଦ୍ରଜିତ ଯେତେବେଳେ ବଜ୍ରାସ୍ତ୍ର ପକେଇ କରି ସେ ନାଗ ଫାଶ ବନ୍ଧନରେ ବାନ୍ଧିଦେଲା, ଏଡ଼କି ଏଡ଼କି ନାଗରେ ବାନ୍ଧି ହେଇଥିଲେ, ପିଲାମାନେ ମୂର୍ଚ୍ଛା ହେଇଯାଇଥିଲେ ଦୁଇ ଭାଇ।
କାଣା କହୁଛ କହ।
କାଣା କହିଲି? ଏଟା ସନ୍ଦେହ ଜାଣିଛ କି ନି? ସେତେବେଳେ ମୁଇଁ କଥାରେ ପଚାରୁଛେ, ଆର୍ କି ପାଇଁ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କି ପାଇଁ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କି ପାଇଁ ପଡ଼ିଲ, କି ପାଇଁ ପଡ଼ିଲ ନାଗ ଫାଶେ? ଆର୍ ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଆର୍ ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଆର୍ ସେ କିମ୍ପା ପଡ଼ିଲା ନାଗ ଫାଶେ ବାବୁ ଲଙ୍କା ଦେଶେ, ସେ ଲଙ୍କା ଦେଶେ। ପାପ ଖେଳୁ ମୂଷା କୁଜା ମୁହାଁ ଡାଙ୍କୁରା। ଆର୍ ସେ କିମ୍ପା ପଡ଼ିଲା ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। କି ପାଇଁ ପଡ଼ିଲ, କି ପାଇଁ ପଡ଼ିଲ ନାଗ ଫାଶେ? ଆର୍ ଗୋଟେ କଥା ବନି, କାଣା ଜାଣିଛ? ଯେତେବେଳେ ନାଗଫାଶ ବନ୍ଧନରେ ଭଙ୍କିଲେ, ପଚରାଉଛେ କଥାରେ, ସେ ନାଗଫାଶ ଅସ୍ତ୍ର କେନୁ ଆଇଥିଲା, କେ ପାପ କରିଥିଲେ, ଭଗବାନ ହେଇକରି ଯେନ୍ତା ହେଇଛନ୍। ଆର୍ ସେହି ନାଗଫାଶ ଜାଣ କାହୁଁ ହୋଇଲା ଉତ୍ପନ୍ନ ଗୋ, କାହୁଁ ହୋଇଲା ଜନ୍ମ। ସେହି ନାଗଫାଶ ଜାଣ କାହୁଁ ହୋଇଲା ଉତ୍ପନ୍ନ ଗୋ, କାହୁଁ ହୋଇଲା ଜନ୍ମ। ଆର୍ ପୂର୍ବେ ରହିଥିଲା କାହାର ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ ପୂର୍ବେ ରହିଥିଲା କାହାର।
ଶୁଣିଲ, ଭଗବାନ ହେଇକରି କେନ୍ତା କରି ନାଗଫାସ ଅସ୍ତ୍ରରେ ପଡ଼ିଥିଲେ, ଆର୍ ସେ ନାଗଫାସ ଅସ୍ତ୍ର କେନୁ ଜାତ ହେଇଥିଲା, ଇନ୍ଦ୍ରଜିତକେ କିଏ ଦେଇଥିଲା, କେନ୍ ପାପ କରିଥିଲେ ସେଠି ବାନ୍ଧି ହେଇଯିବେ ପଚାରିକି ଆବ।
କୁହ କହିଲା। ହଁ, ସତେ କେ ବାବୁ କହ, ମୋର ବହୁତ କଥା ପଚାରିଲେ
ହଁ।
ହଁ
ହେ କଥା ଯଦି କହ ବୋଲେ ବିଶ୍ୱାସ ଲାଗବା। আর ଜଲ୍ଦି ଜଲ୍ଦି କହ।
ବାବୁରେ ସଖା, ସେଇ ନାଗଫାସ ଅସ୍ତ୍ରଟା ଇନ୍ଦ୍ରଜିତକୁ କିଏ ଦେଇଥିଲା? ଆରେ ତମେ ତ ଭଗବାନ ଅନ୍ତର୍ଯାମୀ ପୁରୁଷ, ତୁମେ ଗୋଟେ ନାଗଫାସ ଅସ୍ତ୍ରରେ କେନ୍ତାକରି ବନ୍ଧିତରେ ବାନ୍ଧି ହେଇ ପଡିଲ ବୋଲଛ। ବାବୁରେ, ତାହେଲେ କହିଦେଲେ ମାଇ ହରେ କବାଟଟା ଖୋଲିବେ।
ହଁ, ଖୋଲବ ତ।
ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତ ବାହାରିଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ।
ହଁ।
ଆଗ ଐରାବତ ହସ୍ତିକୁ ଇନ୍ଦ୍ରଙ୍କୁ ଦେଲେ ଯେ, ଆଗ ଲକ୍ଷ୍ମୀଙ୍କୁ ଯେ ନାରାୟଣ।
ହଁ।
ବାବୁରେ, ଆଗ ଲକ୍ଷ୍ମୀଙ୍କୁ ଯେ ନାରାୟଣ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। আর ସୁବର୍ଣ୍ଣ ନେଲେ ବରୁଣ ସଜନ, ସୁବର୍ଣ୍ଣ ନେଲେ ବରୁଣ। ବାବୁରେ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ମନ୍ଥନ ପ୍ରଥମରେ ବାହାରିଥିଲା ସୁନା।
ଆଚ୍ଛା।
ସେ ସୁନା ଯେତେବେଳେ ବାହାରିଲା ରେ ବାବୁ, ସେ ସୁନାକେ ପ୍ରଥମରେ ବାହାରିଲା ଅମୃତ। ସେ ଅମୃତକୁ ଦେବଗଣ ମାନେ ବାଟି ଖାଇଦେଲେ। ଦୁଇ ନମ୍ବରରେ ବାହାରିଲା ଐରାବତ ହସ୍ତି, ସେ ଐରାବତ ହସ୍ତିକୁ ଇନ୍ଦ୍ର ନେଲେ।
ସତେ କେ? ହେନ୍ତା କେ?
ତିନି ନମ୍ବରରେ ବାହାରିଲା ଲକ୍ଷ୍ମୀ, ସେ ଲକ୍ଷ୍ମୀକୁ ବିଷ୍ଣୁ ବିବାହ କଲେ।
ହେନ୍ତା କେ?
ଚାରି ନମ୍ବରରେ ବାହାରିଲା ଚନ୍ଦ୍ର, ସେ ଚନ୍ଦ୍ରକୁ ଶିବ ଧାରଣ କରିଥିଲେ ମସ୍ତକରେ।
ଏ ମା ସତେ କେ?
ବାବୁରେ, ଏନ୍ତା ଗୋଟେ ଗୋଟେ କରି ବାହାରି କରି ଗଲେ, ଗୋଟେ ଗୋଟେ କରି ଦେବଗଣ ମାନେ ନେଇ ଯାଇ ଚଳୁଛ।
ଆଗ ତାଙ୍କର
ଚାଲ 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 କର୍ମା ଚାଲ। ବାବୁରେ ସଖା, ଯେତେବେଳେ ସମୁଦ୍ର ମନ୍ଥନ ହେଲା ଏତିକିଟା ଜିନିଷ ଭାଗ କରି କରି ନେଇଗଲେ। ତେଣୁ କାଣା ହେଇଛେ, ଆଗ ବାସୁକୀର ପତ୍ନୀଙ୍କ ମନସା ଜାଣ ବିଚାର କରିଲା ତା ହୃଦୟ ମଧ୍ୟରେ।
କାଁ ଅଛି ଗୋ?
ଆଗ ବାସୁକୀର ପତ୍ନୀଙ୍କ ମନସା ଜାଣ ଆଗ ବିଚାର କରିଲା ତା ହୃଦୟ ମଧ୍ୟରେ। ମୋ ସ୍ୱାମୀଙ୍କୁ ନେଇ ବାନ୍ଧିଲେ ପର୍ବତେ, ଆରେ ଜୋରେ ଚଢ଼ିଲେ ଦେବାସୁର ଯେତେ ଯେ, ଆହା କିଛି ବି ତ ଦେଲେ ନାହିଁ। ସୁରେ ସୁଦ୍ରେ ଚାଲ ବାବୁରେ, ଆଗ କିଛି ବି ତ ଦେଲେ ନାହିଁ। ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି। ବାବୁରେ, ନାଗ ଫାସ ତିଆରିଲା ରେ ଛୟଲା, ଅତି ଯତ୍ନ ରଖିଥିଲା ରୋ। ବାବୁରେ ସଖା, ଯେତେବେଳକେ ସମୁଦ୍ର ମନ୍ଥନ ହେଲା ସମୟରେ ଯେତେବେଳେ ସବୁ ଦେବଗଣ ସବୁ ଭାଗ କରିକି ନେଇଗଲେ, ଏହି ସମୟରେ କାଣା ହେଇଛେ, ବାସୁକୀର ପତ୍ନୀ ମନସା ଚିନ୍ତା କଲା, ଯେତେ ବାହାରିଲା ମୋର ସେ ସମୁଦ୍ର ମନ୍ଥନର ସବୁ ତ ନେଇଗଲେ ଦେବଗଣ ମାନେ, ମୋର ସ୍ୱାମୀକୁ ଗୋଟେ କିଛି ଦେଲେ, ମୋ ସ୍ୱାମୀକେ ନେଇକି ସେ ପର୍ବତ ରସି କରିକି ଘିଚି କରିଥିଲେ, ଆର୍ ଘିଚି କରିକି ମୋ ସ୍ୱାମୀକେ କିଛି ଦେଲେ ବୋଲି ରେ ବିଷ୍ଣୁ ତଥା ପ୍ରତିଶୋଧ ନେବି ବୋଲି କରି ଗୋଟେ ନାଗଫାସ ଅସ୍ତ୍ର ତିଆରି କରିଥିଲା। ଆଗ ସତ୍ୟ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ। ଆଗ ସତ୍ୟ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ। ଆଗ ମନସା ଝିଅଙ୍କୁ ବିବାହ ହେଲା ତ ଆଗ ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତଙ୍କୁ ସେ ବିବାହ ହେଲା ଗୋ ଯୌତୁକ ଭାବରେ ଜାଣ। ଇନ୍ଦ୍ରଜିତ ନାଗଫାସ ଅସ୍ତ୍ର କେନ୍ତା କରି ପାଇଥିଲା ବୋଲଛ? ଯୌତୁକ ଭାବେ ଦେଇଥିଲେ ତାର ଶାଶ।
ମା ଗୋ, କେନ
ସେଇ ମନସା ତାଙ୍କର ଝିଅକେ ବିବାହ ହେଲା। ମନସାଙ୍କର ଝିଅଙ୍କର ନାମ ହେଲା ଯେ ପ୍ରମିଳା। ବାବୁରେ,
ଯେ ସାପ କେ ଦେଲେ କେନ ସଣ ବଲା ବୁଝଲା
ସାପ ଦେଇ ନାଗଫାସ ଅସ୍ତ୍ର ଦେଇଥିଲେ।
ହେନ୍ତା କେ?
ବାବୁରେ, ଆଗ ଯୌତୁକ ଭାବରେ ଜାଣ, ଆଗ ଯୌତୁକ ଭାବରେ ଜାଣ, ଆଗ ନାଗଫାସ ଅସ୍ତ୍ରକୁ ମନସା ଆଣିନ, ଇନ୍ଦ୍ରଜିତ ହସ୍ତେ ଏତେ ଲକ୍ଷ୍ୟ ଛୟଲା।
ଆଚ୍ଛା।
ସେ ଶରତ ମନସା ଆଣିକିରି ଇନ୍ଦ୍ରଜିତକୁ ତାଙ୍କର ଝିଅକୁ ଦେଇଦେଲା। ହେଲେ କାଁ ବୋଲେ ଜାଣିଛ? ଏ ମହାଅସ୍ତ୍ର ଭାବରେ ଯତ୍ନ ରଖିଥିବା ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ଏ ମହାଅସ୍ତ୍ର ଭାବରେ ଯତ୍ନ ରଖିଥିବା ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ପ୍ରହାରିବ ଏ ମହାଶର ନିଶ୍ଚୟ ବନ୍ଧା ଯିବ ଶ୍ରୀଚକ୍ରଧର ଯେତେନୁ ବନ୍ଧା ଗଲି ଧନ। ମୁଇଁ ଭକ୍ତ ଲାଗି ସବୁ ରୂପ ହେସି, ଭକ୍ତ ଲାଗି ଛୋଟା ହେସି, କୁଳା ହେସି, ଭିକାରୀ ହେସି, ଛୋଟ ବି ହେସି, ବାଳକ ରୂପ ବି ହେସି। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ବନିଥିଲା ସେ ମା ଦେବକୀ, ସେ ମା ଦେବକୀ ରେ ସେ ମା ଦେବକୀ, ଭାବ ରଖିଥିଲା ସେ ମା ଦେବକୀ, ସେ ମା ଦେବକୀ ରେ ସେ ମା ଦେବକୀ। ବାବୁରେ, କେଡ଼େ ଭାବ ନାଇଁ କରିଥିଲା ସେ ମା ଯଶୋଦା ଯେ ମୁଇଁ ସେ ମୋର ମାଙ୍କର ବନ୍ଧନରେ ତାର ଭାବ ବନ୍ଧନରେ ରହିଯାଇଥିଲି।
ଆଚ୍ଛା ଆଚ୍ଛା।
ବାବୁରେ, ଆରେ ଭାବ ବନ୍ଧନେ ରହି ମୁଇଁ ରେ ଭାବ ଭୁଲି।